ଆରେ ସୋନୁ ମନୁ, ଆସିଗଲ?
ହଁ ମାଷ୍ଟ୍ରେ।
ହଉ ବସ। ଆଜି ଆମେ ଶୁଣିବା ଲୋଭୀ ବାରିକର କାହାଣୀ। ଗୋଟିଏ ଗାଁରେ ରଘୁ ନାମକ ଏକ ଲୋକ ରହୁଥିଲା। ସେ ବହୁତ ଭଲ ଲୋକ ଥିଲା। ଲୋକମାନଙ୍କୁ ସାହାଯ୍ୟ କରୁଥିଲା। ଏଥିପାଇଁ ଲୋକମାନେ ତାକୁ ଖୁବ୍ ଭଲ ପାଉଥିଲେ। କିନ୍ତୁ ଧୀରେ ଧୀରେ ତାର ଅବସ୍ଥା ଖରାପ ହେଲା। ତାର ଧନ ସରିଗଲା। ସେ ଆଉ ଲୋକମାନଙ୍କୁ ସାହାଯ୍ୟ କରିପାରିଲା ନାହିଁ। ସେ କେମିତି ଲୋକମାନଙ୍କୁ ଅଧିକରୁ ଅଧିକ ସାହାଯ୍ୟ କରିବ, ଏହି ଚିନ୍ତାରେ ସେ ରହୁଥିଲା। ଦିନେ ରାତିରେ ଶୋଇଥିବା ସମୟରେ ସେ ଗୋଟିଏ ସ୍ୱପ୍ନ ଦେଖିଲା। ସ୍ୱପ୍ନରେ ଜଣେ ବ୍ରାହ୍ମଣ ତାକୁ ଆସି କହିଲେ, ସେ ଆସନ୍ତାକାଲି ସକାଳେ ତାଙ୍କ ଘରକୁ ଆସିବେ। ଆଉ ଯଦି ରଘୁ ସେହି ବ୍ରାହ୍ମଣଙ୍କୁ ଗୋଟିଏ ବାଡ଼ି ସାହାଯ୍ୟରେ ତାଙ୍କ ମୁଣ୍ଡକୁ ଛୁଇଁଦିଏ, ତେବେ ସେ ସୁନା ହୋଇଯିବ। ସକାଳ ହେଲା। ରଘୁ ବିଛଣାରୁ ଉଠିଲା। ରାତିରେ ଦେଖିଥିବା ସପନ କଥା ତାର ମନେ ପଡ଼ିଲା। ସେଦିନ ସେ ଦାଢ଼ି କାଟିବାକୁ ବାରିକକୁ ଘରକୁ ଡାକିଥିଲା। ବାରିକଟି ରଘୁର ଦାଢ଼ି କାଟିବା ସମୟରେ କେହି ଜଣେ କବାଟ ସେପାଖରେ ଠକ୍ ଠକ୍ କଲା। ବାରିକଟି ଯାଇ କବାଟ ଖୋଲିଲା। ରଘୁ ଦେଖିଲା, ଯେମିତି ସେ ସ୍ୱପ୍ନରେ ଦେଖିଥିଲା ଠିକ୍ ସେମିତି ଜଣେ ବ୍ରାହ୍ମଣ ତା ଘରକୁ ଆସିଛନ୍ତି। ସେ ତାଙ୍କୁ ଘରକୁ ଡାକିଲା ଓ ସ୍ୱପ୍ନ ଅନୁସାରେ ଗୋଟିଏ ବାଡ଼ି ଆଣି ବ୍ରାହ୍ମଣଙ୍କ ମୁଣ୍ଡକୁ ଛୁଇଁଦେଲା। ଏ କ'ଣ, ଚାହୁଁ ଚାହୁଁ ବ୍ରାହ୍ମଣ ସୁନାରେ ପରିଣତ ହୋଇଗଲେ। ରଘୁ ସେହି ସୁନାରୁ କିଛି ବାରିକକୁ ବି ଦେଲା। ବାରିକ ସୁନା ନେଇ ଫେରିବା ସମୟରେ ଭାବିଲା, ବୋଧେ ବ୍ରାହ୍ମଣକୁ ଏମିତି ମୁଣ୍ଡରେ ବାଡ଼େଇଲେ ସେମାନେ ସୁନା ହୋଇଯାଉଛନ୍ତି। ତା ପରଦିନ ବାରିକଟି କିଛି ବ୍ରାହ୍ମଣକୁ ଭେଟିଲା ଆଉ ତାଙ୍କୁ ଘରକୁ ଭୋଜନ ପାଇଁ ନିମନ୍ତ୍ରଣ କଲା। ତହିଁ ଆରଦିନ ବ୍ରାହ୍ମଣମାନେ ଭୋଜନ କରିବାକୁ ବାରିକ ଘରକୁ ଆସିଲେ। ବାରିକଟି ବ୍ରାହ୍ମଣମାନଙ୍କୁ ଘରକୁ ଡାକିନେଲା। ସେମାନଙ୍କୁ ବସାଇ ଘରର କବାଟ ଦେଇଦେଲା। ଏବେ ଆଗରୁ ରଖିଥିବା ବଡ଼ କାଠଦଣ୍ଡ ସାହାଯ୍ୟରେ ବ୍ରାହ୍ମଣମାନଙ୍କ ମୁଣ୍ଡକୁ ବାଡ଼େଇଲା। କୌଣସି ପ୍ରକାରେ ବ୍ରାହ୍ମଣମାନେ ସେଠାରୁ ଖସି ପଳାଇ ଆସିଲେ ଏବଂ ରାଜାଙ୍କ ଆଗରେ ବାରିକ ବିଷୟରେ ଅଭିଯୋଗ କଲେ। ରାଜା ସବୁ ଶୁଣି ବାରିକକୁ ସିପାହୀ ଦ୍ୱାରା ଡକାଇ ପଠାଇଲେ। ବାରିକକୁ ଦେଖି ରାଜା ପଚାରିଲେ, ସେ କାହିଁକି ବ୍ରାହ୍ମଣମାନଙ୍କୁ ମାରିଲା? ବାରିକ ଆଉ କ'ଣ କରିବ, ସେ ରଘୁ ଘରେ ଯାହା ଘଟିଥିଲା ସବୁ ରାଜାଙ୍କୁ କହିଲା। ଏହା ଶୁଣି ସାରି ରାଜା ରଘୁକୁ ବି ଡକାଇ ପଠାଇଲେ। ରଘୁ ରାଜାଙ୍କୁ ସବୁ ସତ ସତ କଥା କହିଲା। ଯାହା ସ୍ୱପ୍ନରେ ଦେଖିଥିଲା ତାହା ମଧ୍ୟ କହିଲା। କହିଲା, ମହାରାଜ, ଇଏ ବାରିକ ସଠିକ୍ ଭାବରେ ସବୁ ନ ଜାଣି ଏମିତି କରିଛି। ରାଜା ରଘୁ କଥାକୁ ଶୁଣିସାରି ବାରିକର ଲୋଭୀପଣ ପାଇଁ କାରାଗାରରେ ପକାଇଦେଲେ। ସୋନୁ ମନୁ, ଏଥିରୁ ତୁମେ କ'ଣ ବୁଝିଲ କୁହ? ପ୍ରଥମତଃ ବାରିକର ଲୋଭୀପଣ ତାର ସର୍ବନାଶର କାରଣ ହେଲା। ଦ୍ୱିତୀୟରେ, ଯାହା ବାରିକ ଦେଖିଲା, ଯଦି ସେହି ବିଷୟରେ ସମ୍ପୂର୍ଣ୍ଣ କଥା ଜାଣିବାକୁ ଚେଷ୍ଟା କରିଥାନ୍ତା, ତେବେ ତାର ଏମିତି ଅବସ୍ଥା ହୋଇନଥାନ୍ତା। ଏଣୁ ଆମେ ଯାହା ସବୁ ଦେଖୁଛନ୍ତି ବା ଶୁଣୁଛନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନେବା ଆବଶ୍ୟକ ଅଟେ।